ଚାଲନ୍ତୁ ଦେଖିବା କେମିତି କ'ଣ ମେଢ଼ ହେଇଛି।
ଦିଦି ଏବେ ଚାଲିଲେ ଅମୁଲ କୁଲ ଆଣିବା ପାଇଁ। ଇଶାନ ଆଇସ୍କ୍ରିମ ଦିଟା ଖାଉଛି, ତଥାପି ଅମୁଲ କୁଲ ପିଇବି। ତମେ ଦିଦି ଆଇସ୍କ୍ରିମ ଖାଇବନି? ତମେ ଅମୁଲ କୁଲ? ଇଶାନ, ଆସ ତମେ। ଦିଲ ଛୋଟ ଛୁଆଙ୍କ ପରିକା ସବୁ ଆଇସ୍କ୍ରିମ ଖାଉଛନ୍ତି।
ବଜାର ଛକ ଲକ୍ଷ୍ମୀନାରାୟଣ ପୂଜା କମିଟିର ସାଧାରଣ ସମ୍ପାଦକ ଚନ୍ଦ୍ରକାନ୍ତ ଧଳ ଜଣାଇଛନ୍ତି ଯେ ଆଜି ସନ୍ଧ୍ୟା
ନୋ ନୋ ଦିଦି, ନୋ ନୋ।
ସମୟରେ ବଜାର ଛକ ପୂଜା ମଣ୍ଡପ ନିକଟରେ ବୁନ୍ଦି ପ୍ରସାଦ ବଣ୍ଟନ କରାଯିବ।
ଦିଦିଙ୍କର ଅମୁଲ କୁଲ ଚିଲ୍ ଅଛି ତ ଦିଦି?
ଜଣାଇଅଛନ୍ତି ଯେ ଆଜି ସନ୍ଧ୍ୟା 7 ଘଟିକା ମାଙ୍କର ମହାଆରତି ଅନୁଷ୍ଠିତ ହେବ।
ପାଣି ଟିକେ, ପାଣି ଟିକେ।
ତେଣୁ ଆପଣମାନଙ୍କୁ ଅନୁରୋଧ, ଚାନ୍ଦି ବଜାର ପୂଜା ମଣ୍ଡପ ନିକଟକୁ ଯାଇ ମହା ଆଳତିରେ ଯୋଗ ଦେଇ ନିଜକୁ ଧନ୍ୟବାଦ
ତମ କାଠି ବାହାର କର ମ।
ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି।
ଚାଲନ୍ତୁ ଦେଖିବା ପୁରୁଣା ବସଷ୍ଟାଣ୍ଡର ମେଢ଼। ଚାଲନ୍ତୁ ଦେଖିବା ଭିତରେ କଣ କେମିତି ହେଇଛି ମେଢ଼।
ଏବେ ଆମେ ପୁରୁଣା ବସଷ୍ଟାଣ୍ଡ ମେଢ଼ ଦେଖିକି ବାହାରିଲୁ ଆଉ ଏବେ ରାଜା ଛକ ଆସିକି ପହଞ୍ଚିଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଆଉ ଆମକୁ ଲକ୍ଷ୍ମୀ ପୂଜା କେମିତି କ'ଣ ଲାଗିଲା ଆମ ଅନୁଗୋଳର, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଆପଣମାନେ ବି ବୁଲି ଆସନ୍ତୁ, ଦେଖିବେ କେମିତି କ'ଣ ହେଇଛି ମେଢ଼। ଚାଲନ୍ତୁ ଦେଖିବା ଆଗରେ ଆହୁରି କ'ଣ କ'ଣ ମେଢ଼ ଅଛି। ଆମେ ତ ବୁଲିକି ଏନ୍ଜୟ କରୁଛୁ, ଆପଣମାନେ ବି ଆସନ୍ତୁ, ବୁଲନ୍ତୁ।
ଭଲ କିଛି ଟିକେ।
ଏବେ ଚାଲନ୍ତୁ ଦେଖିବା ଡେଲି ମାର୍କେଟରେ କେମିତି ଲକ୍ଷ୍ମୀ ମଣ୍ଡପ ହେଇଛି।
ଧନ୍ୟବାଦ।
ଦେଖନ୍ତୁ ଡେଲି ମାର୍କେଟର
ଆମେ ଯାଉଛୁ, ସେଆଡ଼ୁ ଆସିଲୁନି, ପୁରୁଣା ବସଷ୍ଟାଣ୍ଡ ଆଡ଼ୁ ଆସି ସାରିଲୁନି।
ଧନଲକ୍ଷ୍ମୀ ରହିବେ ନାହିଁ। ବୈଭବ ଲକ୍ଷ୍ମୀ, ବୀର ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଲକ୍ଷ୍ମୀ ଆମିଷକୁ ବର୍ଜନ କରିବା ନିହାତି।
ଦେଖନ୍ତୁ କେତେ ଗହଳି ପୁରା ହେଇଛି। ଇଶାନ ତ ଶୋଉଛୁ, ଆସୁନି, ତୁ ଘରେ ରହିବ ଏଥର।
ମା ଆରମ୍ଭ ହୋଇଗଲାଣି, ତେଣୁ ଆପଣମାନଙ୍କୁ ଅନୁରୋଧ, ଶାନ୍ତି ବଜାର ପୂଜା ମଣ୍ଡପ ନିକଟକୁ ଯାଇ ମହା ଆଳତୀର ସୁଯୋଗ ନିଅନ୍ତୁ। ଧନ୍ୟବାଦ।
ପାଣି ପଇଲେ ଲାଗିବ।
ଏଟା କେତେ ଲେଖା କରୁଛ?
100 ଟଙ୍କା ଛଅଟା।
ଦେଖ ଲାଇଟଟା।
ଏ 100 ଟଙ୍କାରେ ପାଞ୍ଚଟା। ବ୍ୟାଟେରୀ ଅଛି। ଏଇଟା ଗୋଟେ ଆସିବ ସ୍ୟାଡୋ ବାଲା, ଛାଇ ପଡ଼ିବ ୟାର। ଯୋଉଠି ପକେଇବେ ଟିକେ ଛାଇଟା ଆସିବ।
ଏଇଟାରେ ଟିକେ ଚାଲ ଦେଖି।
ଖାଲି ପାଣି ୟାକୁ ଛୁଇଁବା ଦରକାର, ପାଣି ଛୁଇଁଲା ମାନେ ଜଳିବ।
ଚାଲନ୍ତୁ ଦେଖିବା ବଜାର ଛକରେ ମେଢ କେମିତି ହେଇଛି। ତାର ତ ଡେକୋରେସନ ଦେଖି ଭଲ ଲାଗୁଛି। ଚାଲନ୍ତୁ ଦେଖିବା ଆଗରେ କଣ କଣ ହେଇଛି। ଆଉ ଅଭିଜିତ କି ଟିକେ ଦେଖନ୍ତୁ, ସେ ଖାଲି ମାମାରେ ରହିବେ। ଦେଖନ୍ତୁ ସେ କେମିତି କ୍ଷୀର ଦଉଛନ୍ତି ଗାଈ।
ଏଗୁଲୁ କର।
ଗାଈ ଆଇ ସାରିଲାଣି। ଚାଲ ଚାଲ।
ହ୍ୟାଲୋ, ଏଇଠି ଗଣେଶ।
धानलक्ष्मी माभयामि धान्यलक्ष्मी यत्रागच्छ पुनश्चास्तु पुष्पाक्षत।
ज्ञान विकासिनि शास्त्रनुते भवभयहारिणि पाप विमोचिनि साधु जनश्रित पादयुते जय जय हे मधुसूदन कामिनि धैर्य लक्ष्मी परिपालय माम्।
ॐ नार्यलक्ष्मी।
ମକା ଭାଇ ଟିକେ ଦେଖ, ମକା ବିକୁଛୁ ଏଠି, ପେଟି ମକା। ଭାଉଜ।
ମକା ଖାଇବା ପାଇଁ ପୁରା ଲମ୍ବା ଲାଇନ।
ଭାଉଜ ମକା ପୁରା ଯାଉଛନ୍ତି ଯାତ୍ରା ଦେଖି, ମକା ଖାଇବେ ଆଜି।
ଏଇଠି ମକା।
ଦେଖନ୍ତୁ।
ବାଇକ୍ ମକା ଏବେ ରେଡି। ଦେଖନ୍ତୁ ଛୋଟ ଆମର କେତେ ଥଣ୍ଡା ପିଉନି, ଦେଖ ଦେଖ ତା ତଣ୍ଟିରେ। ଅଳ୍ପ ଟିକେ, ଅଳ୍ପ ଟିକେ ବାବୁ।
ପକେଇ ସାରିଲେ ଦବ।
ଭାଉଜ ମକା ଖାଇବେ।
ଏଇଟା ପୁଅ ଦେଇଦେ, ଏଇଟା ସୁନଖୁଡ଼ିକି ଏଇଟା ଦେଖାଉଥା, ମତେ ଦବୁ ପୁଣି ପଇସା। ହେଁ।
ଏକ୍ସଚେଞ୍ଜ କରିଦେଲେ ଭାଉଜ, ବହୁତ ଲାଗେ।
ଆଉ
ପୁଅ ଶୋଇଲା ବୋଲି ଭିତରେ ଆଉ ଭିଡିଓ କରିପାରିନୁ। ଯାହା ବି ଭିଡିଓ କରିଛୁ କରିଛୁ। ଆପଣମାନେ ବି ଦେଖି ଆସନ୍ତୁ, ଆମକୁ ତ ଭଲ ଲାଗିଲା, ଆପଣମାନେ ବି ଆସନ୍ତୁ, ଦେଖିକି ମଜା ନିଅନ୍ତୁ। ଏବେ ଆମେ ଘରକୁ ବାହାରିଲୁ, ଘରେ ଯାହା ଭିଡିଓ କରିବୁ ପୁଣି। ଆଉ କି କଣ ଘରକୁ ଯିବା। ଦିଦି, ବୁଲାବୁଲି ତ କଲ, କଣ କଣ ସବୁ ଧରିକି ଆସିଲ?
ଏଇଗୁଡ଼ାକ ଯାହା ଟିକେ ଭଲ ଲାଗିଲା ଏଇ ଜିନିଷଟା ଆଣା ହେଇଛି ଆଉ।
ତଥାପି।
ଏଟା ଗୋଟେ ଟିଫିନ ବକ୍ସଟା ଆଣା ହେଇଛି। ଭଲ ହେଇଛି, ଷ୍ଟ୍ରଙ୍ଗ ଅଛି ଜିନିଷଟା।
ଚାମଚ ବି ଥିଲା ତା ଭିତରେ।
ହୁଁ, ଚାମଚ ବି ଦିଟା ଅଛି। ଆଉ ଏଟା ଗୋଟେ ଟିଫିନ ବକ୍ସ ଆସିଛି।
ମେକଅପ୍ ବକ୍ସଟା କି ସେଟା କଣ?
ହଁ, ଟିଫିନ ବକ୍ସଟା ମେକଅପ୍ ବକ୍ସ।
ଏମିତି ଟିଫିନ ବକ୍ସ ଆଇଲାଣି କି?
ଆଉ ତିନିଟା ଆସିଛି ଏଥିରେ, ତିନିଟା।
ଭଲ ହେଇଛି। ବଡଟା ମୋର, ଛୋଟଟା ଅମୃତର, ଆର ଛୋଟଟା ଅଭିଜିତର।
ଯିଏ ନବ ପୁରା ସେଟ୍ଟା ଯାକ ନବ ନା ଆଉ ଗୋଟେ ଗୋଟେ।
ଆମେ ତିନି ଜଣ ଯାକ ଭାଗ ନେବୁ ଆମେ, କାରଣ ସାନ ନା।
ହଁ କି? ଆଉ ଏଇଟା ଗୋଟେ କପ୍ ଆସିଛି, କପ୍ ସେଟ୍ଟେ।
ଭଲ ହେଇଛି।
ଭଲ ଲାଗୁଛି କଲରଟା ବି।
ଆଣିଛ ତମେ ଆଉ।
ପୁଅ ଦେଖୁନୁ, ତାର ଗୋଟେ ଆଣିଛି ମୋବାଇଲ ଷ୍ଟାଣ୍ଡ। ବନ୍ଧୁକ ଯେତେ ଥର କିଣିକି ଆଣୁଛି। ଆଉ ଏଗୁଡ଼ାକ ବାଣ ଗୁଟେ ଧରିକି ଆସିଛି।
ଦୀପାବଳି ପାଖଉଛି ଆଉ।
ହୁଁ, ଯାହା ତ ଧରିକି ଆସିପାରିଲେ ଲାଇଟ୍। ଏଟା ପୁଣି ଗୋଟେ ଇଶାନର।
ସେଇ ପାଖେ ତ କଣ କଣ ଅଛି ପୁଣି ଗୁରେ।
ଏଇରେ ଏରା ଯୋଉ କାର୍ତ୍ତିକ ମାସ ଆସିଲା, ମୁରୁଜ ହେରିକା ଆସିଛି।
ହୁଁ।
ଆଉ ଗୁଡ଼ାକ ମୁରୁଜ ଗୁଡ଼ାକ ଆସିଛି।
ହୁଁ।
ଏଟା ଗୋଟେ ଅଛି।
ହୁଁ। କାଲି ଆଜି ତ ଗୋଟେ ଦିନ ଏତିକି, ପୁଣି ଆହୁରି ଅଛି ଜାଣିକି ଲକ୍ଷ୍ମୀ ପୂଜା।
ହୁଁ,
ଆର ଲାଇଟ୍ ତଳକୁ।
ଦେଖିଲି ତା ଲାଇଟ୍ ସିଷ୍ଟମ।
ଦାଦା, ଦେଖି ତମ ଦେଖି ଟ୍ରାଏ କଲ।
କଣଟା?
ଟ୍ରାଏ କର।
କଣ ଟ୍ରାଏ କରିବି ବାବୁ ଦେଇଯିବା ମତେ।
ହଁ, ଦେଖ ସବୁ ସିଝ ମାର।
ଲାଇଟ୍ ଲାଗୁଛି ଏଇଟା।
ହଁ।
ଏଇଟା କଣ ଲାଗୁଛି?
ମାର।
ଏଇଟା?
ହଁ, ମାର।
ଏଇଟା କଣ ଦେଇଯିବେ? କରେଣ୍ଟ ମାରୁଛି ରେ। ହେଁ, ଦେଖିଦେଲା ପ୍ରତିଷ୍ଠା ଆଉ ଏତେ କରେଣ୍ଟ ମାରୁଛି ବାବାରେ।
ରାତି 10ଟା ହେଇଯାରୁ ଘରକୁ ଆଉ ଯାଇନୁ। ଖଲାରି ଘରେ ରହିକି ସେଇଟା ରୁଟି ଛତୁ ଖାଇସାରିଲା ପରେ ଶୋଇବା ପାଇଁ ଏବେ ସମସ୍ତେ ଯାଉଛୁ ଆଉ ରହିଲୁ। ଜୟ ଜଗନ୍ନାଥ।